ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର PC3, ଯାହାକି ମ୍ୟାଥ୍ ପରୀକ୍ଷା ଅଛି। ଆଉ ଟିକେ ନର୍ଭସ୍ ଟିକେ ଲାଗୁଛି ମ୍ୟାଥ୍ରେ, କାହିଁକିନା ଟିକେ ହେଇଯାଇଛି ଏଠି, ଆଉ ଟିକେ ରିଭିଜନ୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। କିଛି ଦେଖାଯାଉ କେମିତି ପଡ଼ୁଛି ବୋଲି। ଲାଗୁଛି ମୁଁ ବେଟର୍ କରିବି ବୋଲି। ଆଉ ମୁଁ ବାହାର ପଟେ ଅଛି, ଆମ ପିଲାଟି ଭିତରେ ପଟେ ଅଛନ୍ତି। ଆଉ ଟିକେ କେହି ଡରୁନାହାନ୍ତି ଆଜିର ମ୍ୟାଥ୍ ପରୀକ୍ଷାରେ, ସମସ୍ତେ ପଛେ ହେଇଯିବ। ଆଉ ମୁଁ ବି ଡରୁନି। ଆଉ ହାର କା ପଛେ ଜିତ୍ ହେ, କିଛି ନାହିଁ ଭାଇ, ଯାହା ହବ ଦେଖାଯିବ। ଆଉ ଚାଲ, ଆମ ପିଲା କ'ଣ କରୁଛନ୍ତି ବୋଲି। ଆଉ ଦୁଇ ଜଣ ଆମର ଭାଇ ଏଠି ବାହାରି ସାରିଛନ୍ତି, ଏବେ ଯିବେ ଲାଗି। ଆଉ ଭିତରେ ଆମ ପିଲା ଅଛନ୍ତି। ଆଉ ଚାଲ ଯିବା ସେମାନଙ୍କ ପାଖକୁ। ସୂର୍ଯ୍ୟ ଭାଇ ଅଛନ୍ତି। ଆଉ ସୂର୍ଯ୍ୟ ଭାଇ, ଆଜିର ମ୍ୟାଥ୍ ପରୀକ୍ଷାରେ କେମିତି? ଓକେ? ହେଁ, ମିଲନ ଭାଇ ଅଛି। ଆଉ ଏଠି ଶୁଭ ଭାଇ ଅଛି। ଆଉ ଆଜି ମ୍ୟାଥ୍ ପରୀକ୍ଷାରେ?
ସ୍ଲୋଗାନ ଯାହା ଦିଆହେଇଥିଲା ସେଇ ଅବକି ବାର 600 ପାର। ଆମେ ଟିକେ ଇଂଲିଶଟାରେ ଟିକେ ଭଲ ପ୍ରଦର୍ଶନ ହେଇପାରିନି ଅବଶ୍ୟ, ଯାହା ଆଶା କରାଯାଉଥିଲା ସେତିକି ପ୍ରଦର୍ଶନ ହେଇନି। ତଥାପି ଯେତିକି ସିଟ୍ ମିଳିଛି ଆମେ ସେ ସିଟ୍ରେ ଖୁସି ଅଛୁ। ଆମେ ନେକ୍ସଟ ମ୍ୟାଥ ସାଂସ୍କ୍ରିଟରେ ଏବଭ ସିଟ୍ ଆଣିବାକୁ ଚେଷ୍ଟା କରିବୁ। ଯୋଉଠି ଟାର୍ଗେଟ ଆମକୁ କରିବା କଥା ସେଠି ଏବଭ, ସେଠି ଏବଭ 70 ଟାର୍ଗେଟରେ ଆମେ ଯିବୁ। ଅବକି ବାର 600 ପାର, କିଛି ଟେନସନ ନେବା ନାହିଁ, 600 ପାର ହବ। ଏନଡିଏ ଗଭର୍ଣ୍ଣମେଣ୍ଟ ସରକାର କରିବା କଥା। Thank you.
ଆଉ ଏଠି ତପେଶ୍ୱର ଭାଇ, ଆଜିର ମ୍ୟାଥ୍ ପରୀକ୍ଷା ଓକେ ତ? ରେଡି। ଆଉ ଟିକେ ଏଠି ସମସ୍ତେ ଡିସ୍କସନ୍ କରୁଛନ୍ତି, ଟିକେ ଆଉ ଟିକେ ଟିକେ ବୁଝେଇ ଦେଉଛନ୍ତି ମ୍ୟାଥ୍ ଗୁଡ଼ା। ଆଉ ଆକାଶ ଭାଇ ଏଠି ଧରିଛନ୍ତି ବକ୍ସ ଗୁଡ଼ା। ଆଉ ସେ ସଚିନ ଭାଇ ଆଉ ସଞ୍ଜୟ ଭାଇ ଟିକେ ବୁଝାଉଛନ୍ତି ଆଉ ଟିକେ ରିଭ୍ୟୁ କରୁଛି। ଆଉ ଏଠି ଦେବ ଭାଇ, ଆଉ ଆଜିର?
ଆଜି ଭଲ ହବ ସବୁ ଏକ୍ଜାମ, ମ୍ୟାଥ ଏକ୍ଜାମ ଅଛି, ଭଲ ହବ।
ହଉ, ଆଉ ଏଇଠି ଆମର ଅରବିନ୍ଦ ଭାଇ ଟିକେ ଦେଖି ଦେଉଛନ୍ତି ମ୍ୟାଥ୍, ଟିକେ ଆଉ ଟିକେ ରିଭ୍ୟୁ କରିଦେଉଛନ୍ତି। ଆଉ ସେଠି ଲକି ବ୍ରୋ, ଲକି ବ୍ରୋ।
ପରୀକ୍ଷାଟା ଭଲ ହବ ନିଶ୍ଚୟ। ପରୀକ୍ଷାଟା ଭଲ, ପିଲାମାନେ ସବୁ ଭଲ କରିବେ। ମିନିମମ୍ 70+ ହବ। ସର୍ଟ କ୍ୱେଶ୍ଚନ ଭଲ।
ଆଉ ସେଠି ଲକି ଭାଇ ଆଉ ସତ୍ୟ ଭାଇ ବୁଝାଉଛନ୍ତି। ଆଉ ଏଠି ଆମର ଭାଇ ଅଛନ୍ତି, ଦେଖିପାରୁଛନ୍ତି। ଆଉ ସେପଟେ ଆମର ଜେଜେ ଭାଇ ସେଠି ଆମର ଟିକେ ସେମାନେ ରିଭିଜନ କରୁଛନ୍ତି ସମସ୍ତେ ଟିକେ।
ସ୍ଥିର କରିବେ।
ଆଉ ଏଠି ବି ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖିପାରୁଥିବେ। ଏବେ ରିଭିଜନ ଚାଲିଛି ସମସ୍ତଙ୍କର, ସମସ୍ତେ ରିଭିଜନ କରୁଛନ୍ତି। ଆଉ ସମସ୍ତେ ଯିବା ଲାଗି। ଆଉ ଏଠି ପୁରା ବ୍ୟସ୍ତ, ଟାଇମ୍ ପାଖାପାଖି 8:30 ପାଖାପାଖି ହେଉଛି, ହେଇନି। ଆଉ ଏବେ ରେଡ଼ି ହେଉଛନ୍ତି ସମସ୍ତେ ଏବେ, ଆଉ ସମସ୍ତେ ବୁଝାଉଛନ୍ତି। ଆଉ ସମସ୍ତେ ଏବେ ବାହାରି ଗଲେ ଯିବା ପାଇଁ। ଆଉ ସଚିନ ଭାଇ, ଆଜିର କେମିତି ମ୍ୟାଥ୍ ପରୀକ୍ଷାରେ?
ଆଜି ଅଷ୍ଟ୍ରେଲିଆ ଇଣ୍ଡିଆ ଖେଳ ଅଛି, ରୋହିତ ଶର୍ମା 100 ବାଡ଼େଇବ, ଏତିକି ଖୁସିର କଥା।
ଆମେ
କରିବା କଥା ତ, ଆମେ ସବୁବେଳେ ଆମେ ପରୀକ୍ଷା ଦେଇ ଆସୁଛୁ, ମ୍ୟାଥ ହିଁ ଭଲ ହବ।
ଏବେ ମୁଁ ପଳେଇ ଯିବି। ଆଉ ଆମ ପିଲା ଏବେ ରେଡ଼ି ହେଇଛନ୍ତି ଯିବା ପାଇଁ, ଯୋଉଟା ମାନେ କ'ଣ ଏବେ ଯିବୁ ଲାଗି। ଆଉ ମୁଁ ଯିବି। ଆକାଶ ଭାଇ, ଆଜିର କେମିତି?
ଆଜି ପୁରା ଓକେ।
ଆଜିର ଓକେ ଅଛି। ଆଉ ସତ୍ୟ ଭାଇ, ଆଉ ଭାଇ କ'ଣ ଆଜିର ମ୍ୟାଥ୍ ପରୀକ୍ଷାରେ କେମିତି କ'ଣ?
ଯାହା ହବ ଦେଖା ହବ ଆଉ।
ଆଉ ଠିକ୍ ଅଛି। ଆଉ ମୁଁ ବାହାରି ଯିବି। ଆଉ ଏଠି ଆମ ଆଶିଷ ଭାଇ ଅଛନ୍ତି। ଆଉ ମୁଁ ବାହାରି ପଡ଼ିଗଲେ ଆମର ଆଜିର ମ୍ୟାଥ୍ ପରୀକ୍ଷା ଦେବା ପାଇଁ। ଆଉ ଆମ ପିଲା ସେପଟେ ଯାଉଛନ୍ତି, ଏଇଟା ମୋ ହଷ୍ଟେଲ ପଛପଟେ। ଆଉ ଚାଲ ପଳେଇ ଯିବୁ ବି ଆମ ଏକ୍ଜାମ୍ ସେଣ୍ଟରକୁ। ତ ଚାଲ। ପଛରେ ସୂର୍ଯ୍ୟ ଭାଇ, ଟକୁନ ଭାଇ, ଆଉ ଆଗରେ ଅଛନ୍ତି ବିହୁ ଭାଇ, ଜମଞ୍ଜ ଭାଇ ଆଉ ଦୀପ ଭାଇ। ଆଉ ତା ପଛରେ ଅଛନ୍ତି ସତ୍ୟ ଭାଇ ଆଉ ପଦେ ଭାଇ ସେଇ ପଛପଟେ। ଆଉ ଆମେ ଗୋଟେ ଏଇ ବ୍ଲକ୍ ଛକ ଯେଉଁ ସର୍ଟକଟ୍ ଗୋଟେ ଅଛି, ସେ ରାସ୍ତା ଦେଇ ଯାଉଛୁ। ଆଉ ସମସ୍ତେ ଡିସ୍କସନ୍ କରି ଯାଉଛନ୍ତି, ମୁଁ କିନ୍ତୁ ଯାଉନି ଡିସ୍କସନ୍ କରିକି, କାହିଁକିନା ମୁଁ ଡିସ୍କସନ୍ କରେନି। ଯେବେ ହେଲେ ମୁଁ ଏକ୍ଜାମ୍ ସେଣ୍ଟରକୁ ଯାଏ, ମୁଁ ଡିସ୍କସନ୍ କରେନି। ମୁଁ ଏମିତି ଏକା ହିଁ ଯାଏ, କାହାକୁ କିଛି କହେନି, ଚୁପଚାପ ଯାଏ, ଚୁପଚାପ ଏକ୍ଜାମ୍ ଦେଇକି ଆସେ। ଆଉ ଚାଲ ଯିବା, ଆଉ ଏକ୍ଜାମ୍ ପରେ ଦେଖା ହେବା। ତ ଚାଲ, ଏବେ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟର ପାଖାପାଖି ହେଇଗଲୁ। ଏଇଠିକି ସମସ୍ତେ ଆଗରେ ପହଞ୍ଚିଛନ୍ତି, ଯାହାକି ଯେହେତୁ ସମସ୍ତେ ଆଗରେ ଅଛନ୍ତି। ହଁ, କ'ଣଟା? ତାପରେ କ'ଣ ସବୁ ପିଲା ପହଞ୍ଚି ଯାଉଛନ୍ତି। ଆଉ ବଏଜ୍ ଗୁଡ଼ା ଏଠି ଅଛନ୍ତି, କିଛି ଯାଉଛନ୍ତି, ଆଉ ଏପଟେ ପଛରେ ତିନି ଜଣ ଅଛନ୍ତି, ଆଉ ଆସୁଛନ୍ତି କିଛି। ଆଉ ପହଞ୍ଚି ସାରିଲେଣି। ଆଉ ମୋବାଇଲ ତ ଭିତରେ ହେଲା ନାହିଁ, ବାହାରି ଛାଡ଼ିଥିବା। ଆଉ ଏକ୍ଜାମ୍ ପରେ ଦେଖା ହେବା, କାହାର କେମିତି ହେଲା, ସମସ୍ତଙ୍କୁ ରିଭ୍ୟୁ ପଚାରିବା ଏ ମ୍ୟାଥ୍ ପରୀକ୍ଷାରେ। ତ ଏକ୍ଜାମ୍ ପରେ ଚାଲ ଦେଖା ହେବା। ଏଠି କିଛି ଡିସ୍କସ୍ କରୁଛନ୍ତି, ଠିଆ ହେଇଛନ୍ତି ଏଠି। ଆଉ ଏପଟେ ବି ଆଉ କିଛି ସେପଟେ ଆସୁଛନ୍ତି, ଆସି ସାରି ନାହାନ୍ତି, କିଛି ଅଛନ୍ତି। ଆଉ ଏବେ ପଶି ଯାଉଛନ୍ତି। ଟାଇମ୍ ହେଇନି 8:30, 8:45କୁ ପଶିଯିବେ। ଆଉ ଟିକେ ଆଜି ଟିକେ ମ୍ୟାଥ୍ ଅଛି ବୋଲି ସମସ୍ତେ ସ୍କେଲ୍ କମ୍ପାସ୍। ତ ଏବେ ଆମର ପରୀକ୍ଷା ସରିଯାଇଛି, ଆମେ ଆଉ ପଳେଇ ଆସିଛୁ।
ବାରଟା ପାଖାପାଖି ହେଉଛି। ଆଉ ଆଜି ମୋର ମ୍ୟାଥ୍ ପରୀକ୍ଷା ବେଟର୍ ହେଇଛି, ଭଲ ହେଇଛି। ଆଉ ଅବଶ୍ୟ ଯେତିକି ଆସିଥିଲା ମୁଁ ସବୁ କରିଦେଇଛି, ଆଉ ବାକି ମୁଁ ସେଟା ମୁଁ କହିପାରିବିନି। ଆଉ ଚାଲ, ମୋ ପିଲା ଆଜି ପିଲା ଆମର ପିଲା ଗୁଡ଼ା ସମସ୍ତେ ଟିକେ ଆଜି ଟିକେ ସ୍ୟାଡ଼୍ ଅଛନ୍ତି। ତାଙ୍କ ଯେଉଁ ଆସିଥିଲା ପେଡ଼ା ବି ସମସ୍ତେ କରିଛନ୍ତି, କିନ୍ତୁ କଣ୍ଟେଣ୍ଟ ଟିକେ ସମସ୍ତେ ଭଲ କରିନାହାନ୍ତି। ଆଉ ସର୍ଟ କ୍ୱେଶ୍ଚନ୍ ବି ସେମିତି ମାନେ କ'ଣ MCQ ଭଳିଆ ଦେଇନି, ଡାଇରେକ୍ଟ ଗୋଟେ ବାକ୍ୟ ଲେଖ ସେଇଭଳିଆ ଦିଆହେଇଛି ନା, ତ ମ୍ୟାକ୍ସିମମ୍ ଟିକେ ଛାଡ଼ି ଦେଇଛନ୍ତି। ଦେଖାଯାଉ କ'ଣ ଅଛି। ଚାଲ ଟିକେ ପିଲାମାନଙ୍କୁ ଦେଖିବା କ'ଣ କରୁଛନ୍ତି ବୋଲି ଅଛନ୍ତି। ଆଜିର ଯେଉଁ ଏକ୍ଜାମ୍ ଥିଲା କେମିତି କଲ ଯେଉଁ ମ୍ୟାଥ୍?
ଆଜିର ଏକ୍ଜାମ ପୁରାପୁରି ଝାକାସ ଫାକାସ ଫାକାସ ଟାକାସ ଟାକାସ।
ଝାକାସ ଥିଲା ହେଁ, ଆଉ ହାର୍ଡ଼ ପଡ଼ିନି?
ହଁ, ହାର୍ଡ ମାନେ ପୁରା ପାଣି ମିଶା ପଡ଼ିଲା।
ଆଉ କେମିତି କର, ସବୁ କରିଛ, ଛାଡ଼ି ଦେଇଛ?
ସବୁ ହାର୍ଡ ଥିଲା, ପାଣି ମିଶେଇଲି, ତାପରେ ଆଉ ତେଲ ଫେଲ ମିଶେଇଲି, ସବୁ କରିଲି।
ଆଉ ସବୁ କରିଦେଇଛ। କେତେ କେତେ ଭାବୁଛ ଆସିବ?
ଆସିବ 20 ଖଣ୍ଡେ ଆସିବ।
20। ଆଉ ଠିକ୍ ଅଛି। ଆଉ ସୂର୍ଯ୍ୟ ଭାଇ ପାଖରେ ଶୁଣିଲେ କିଛି କଥା, ଅନ୍ୟ ପିଲା ଶୁଣିଲେ। ତ ଆମ ପିଲାଟେ ଡିସିସନ୍ କରୁଛନ୍ତି ଆସିକରି ଯେ କାହାର କ'ଣ କେମିତି ହେଲା ବୋଲି ସେଇଟା ସମସ୍ତେ ବସିଛନ୍ତି ଆଉ ସମସ୍ତେ ଡିସିସନ୍ କରୁଛନ୍ତି। ତ ଏଠି ଆମ ସମସ୍ତ ଭାଇମାନେ ଅଛନ୍ତି ଆଉ ସମସ୍ତେ ଡିସ୍କସନ୍ କାହାର କେମିତି ହେଇଛି ବୋଲି, ଆଉ ସମସ୍ତେ କରିଛନ୍ତି, ସମସ୍ତେ ଡିସ୍କସନ୍ କରୁଛନ୍ତି ଭଲ ହେଇନି ବୋଲି। ଆଉ ସେଠି ଆମର ଦୀପ ଭାଇ ଅଛନ୍ତି, ସେ ଆସିଲେ। ସେଠି ଦୀପ ଭାଇ ଆମ ସବୁ ବୟସରୁ ବେଶୀ ଅଛନ୍ତି, ବୟୋଜ୍ୟେଷ୍ଠ। ଆଉ ପଚାରିବା ଗୋଟେ ଭାଇ, ଆଜିର କେମିତି, ସରି, ସଚିନ ଭାଇ କେମିତି ହେଇଛି?
ଆଜି ଆଭରେଜ ମାର୍କ ମିଳିବ ଆଉ।
ଆଜିର ମ୍ୟାଥ୍ ପରୀକ୍ଷା କେମିତି ହେଇଛି?
600 ପାର।
ମ୍ୟାଥରେ ଭଲ ହେଇଛି?
ହେଇଯାଇଛି।
ଆଉ ଅବିନାଶ ଭାଇ, ଆଜି ମ୍ୟାଥରେ? ଆକାଶ ଭାଇ, ଆଜି ମ୍ୟାଥରେ?
ଚଳିବ।
ଚଳିବ। କେମିତି ହେଇଛି ମ୍ୟାଥ୍ ପରୀକ୍ଷାରେ? ତ ସମସ୍ତେ ଯାହା କରିଥର ସବୁ ଡିସ୍କସନ୍ ଚାଲିଛି, ସମସ୍ତେ କରୁଛନ୍ତି ବୋଲି। ଆଉ ଯେଉଁ ସଞ୍ଜୟ, ସେପଟେ ସଞ୍ଜୟ ଭାଇ ଆଉ ଗୋଟେ ଆଶିଷ ଭାଇ, ଦୁଇ ଜଣ ଭିତରେ ଯେଉଁ ତର୍କ ବିତର୍କ ଚାଲିଛି, ଯେଉଁ କେମିତି କରୁଛନ୍ତି ବୋଲି ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ କାହାର କେମିତି ହେଇଥିଲା। ମୋର ବି ସେମିତି ଯେତିକି ଆସିଛି ମୁଁ କରିଛି, ଦେଖାଯାଉ କ'ଣ ଆସୁଛି କେମିତି ନାହିଁ ବୋଲି। ଆଉ ସେପଟେ ପିଲା ବସିଛନ୍ତି ଟିକେ, ଆଜି ଟିକେ ସମସ୍ତେ ନର୍ଭସ୍, ଟିକେ ସ୍ୟାଡ଼ ଟିକେ ଅଛନ୍ତି, ଯେହେତୁ ଭଲ କରିନାହାନ୍ତି କଣ୍ଟେଣ୍ଟ ପାର୍ଟଟା ଟିକେ, ଆଉ ସେଥିପାଇଁ ସମସ୍ତଙ୍କ ମନେ ଟିକେ ବହୁତ ଦୁଃଖ ଟିକେ ଅଛି। ଆଉ ଦେଖାଯାଉ କ'ଣ ହେଉଛି, କେମିତି ହେଉଛି, ରେଜଲ୍ଟ ଆସି ଜଣାଯିବ। ତ ଯଦି ଆପଣ ଦେଇଛନ୍ତି PC3, ତ ଆପଣଙ୍କର ମ୍ୟାଥ୍ ପରେ କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଜାଣିବା। ରହିଲି, ଜୟ ଜଗନ୍ନାଥ।